ନମସ୍କାର ଫ୍ରେଣ୍ଡସ୍, ମୁଁ ସୁରଜ କୁମାର ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ବିଶ୍ୱାସ କରେ ଆପଣ ପୂର୍ବ ଭିଡ଼ିଓରୁ ନିଶ୍ଚୟ କିଛି ଶିଖିଥିବେ। ଆଜିର ବିଷୟ ହେଲା ସାଧାରଣ ଜ୍ଞାନ ବା ଜେନେରାଲ ନଲେଜ। ଫ୍ରେଣ୍ଡସ୍, ସାଧାରଣ ଜ୍ଞାନ ନଥିଲେ ଶିକ୍ଷାର କିଛି ମାନେ ହୁଏ ନା। କଥାକୁ ଠିକ୍ ରୂପେ ଜାଣି ଠିକ୍ ରୂପେ କାର୍ଯ୍ୟ କରିବାର ସାମର୍ଥ୍ୟକୁ ସାଧାରଣ ଜ୍ଞାନ କୁହାଯାଏ। ଫ୍ରେଣ୍ଡସ୍, ଶିକ୍ଷା ଯୋଗୁଁ ସାଧାରଣ ଜ୍ଞାନ କେବେ ଆସେ ନା। ବିନା ଶିକ୍ଷାରେ ମଧ୍ୟ ଏହା ଲାଭ କରିହୁଏ। ସାଧାରଣ ଜ୍ଞାନ ବ୍ୟତୀତ ସର୍ବୋଚ୍ଚ ଶିକ୍ଷାର ବି କିଛି ମୂଲ୍ୟ ନାହିଁ। ଏହା ଯାହାର ଯେତିକି ବେଶୀ, ସିଏ ସେତିକି ବୁଦ୍ଧିମାନ। ଆସନ୍ତୁ, ଏକ କାହାଣୀ ମାଧ୍ୟମରେ ସମ୍ପୂର୍ଣ୍ଣ ଜାଣିବାକୁ ଚେଷ୍ଟା କରିବା। ଜନ୍ ନାମରେ ଜଣେ ଲୋକ ଗୋଟେ କମ୍ପାନୀରେ କାମ କରୁଥିଲେ। ଶୀଘ୍ର 5 ବର୍ଷ ସେ ଦୀର୍ଘ 5 ବର୍ଷ କାମ କଲା ପରେ ମଧ୍ୟ ତାର କିଛି ପଦୋନ୍ନତି ହେଉନଥିଲା ବା ପ୍ରମୋସନ୍ ହେଉନଥିଲା। କମ୍ପାନୀ ବିଲ୍ ନାମକ ଆଉ ଜଣେ ଲୋକ ନିଯୁକ୍ତି ଦେଲା। ମାତ୍ର ବିଲ୍ ଜଏନ୍ କରିବା ପରବର୍ତ୍ତୀ ଏକ ବର୍ଷ ମଧ୍ୟରେ ଢେର ଉନ୍ନତି କଲା। ଏହା ଦେଖି ଜନ୍କୁ ଭଲ ଲାଗିଲା ନାହିଁ। ଏକଥା ପଚାରିବା ପାଇଁ ସେ ମାଲିକଙ୍କ ପାଖକୁ ଗଲା। ମାଲିକ କହିଲେ, "ତୁମେ 5 ବର୍ଷ ତଳେ ଯେତିକି ଗଛ କାଟୁଥିଲ, ଏବେ ମଧ୍ୟ ଠିକ୍ ସେତିକି କାଟୁଛ। ଆମ କମ୍ପାନୀରେ ସବୁବେଳେ କାର୍ଯ୍ୟଦକ୍ଷତାକୁ ବେଶୀ ଗୁରୁତ୍ୱ ଦିଆଯାଏ। ନିଜର ଉତ୍ପାଦନ କ୍ଷମତା ବଢ଼ାଇ ପାରିଲେ ତୁମେ ବି ପ୍ରମୋସନ୍ ପାଇବ।" ଜନ୍ ଫେରିଆସିଲା ନିଜ କର୍ମକ୍ଷେତ୍ରକୁ ଏବଂ ସେଠାରେ ଘଣ୍ଟା ଘଣ୍ଟା କଠିନ ପରିଶ୍ରମ କଲା। ତଥାପି ସେ ଅଧିକ ସଂଖ୍ୟାରେ ଗଛ କାଟି ପାରିଲା ନାହିଁ ଏବଂ ଅଧିକ ଗଛ କାଟିବା ପାଇଁ କ୍ଷମ ହୋଇପାରିଲା ନାହିଁ। ସେ ମାଲିକ ପାଖକୁ ଫେରି ଆସିଲା ଏବଂ ନିଜ ଦୁରାବସ୍ଥା କଥା କହିଲା। ମାଲିକ ଜନ୍କୁ ଏକଥା ବିଲ୍କୁ ପଚାରିବା ପାଇଁ କହିଲେ। ମାଲିକ କହିଲେ, "ହୁଏତ ବିଲ୍ ଯାହା ଜାଣିଛି, ତୁମେ ଆଉ ମୁଁ ତାହା ଜାଣିନେ।" ଜନ୍ ବିଲ୍କୁ ତାର କୌଶଳ ସମ୍ପର୍କରେ ପଚାରିଲା। ବିଲ୍ କହିଲା, "ପ୍ରତି ଗଛ କାଟି ସାରିଲା ପରେ ମୁଁ 2 ମିନିଟ୍ ବିଶ୍ରାମ ନିଏ ଏବଂ ମୋର କୁରାଢ଼ୀକୁ ଧାର କରେ।" ବିଲ୍ ଜନ୍କୁ ପଚାରିଲା, "ତୁମେ ଶେଷଥର ପାଇଁ ତୁମର କୁରାଢ଼ୀ କେବେ ପଜେଇଥିଲ?" ବିଲ୍ର ଏହି ପ୍ରଶ୍ନଟି ବାଣ ଭଳି ଜନ୍ଠାରେ ବାଜିଲା ଏବଂ ସେ ସବୁ କଥା ଠିକ୍ ବୁଝିପାରିଲା। ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି। ଫ୍ରେଣ୍ଡ, ଏଇଠି ଆମେ ନିଜକୁ ଏକ ପ୍ରଶ୍ନ ପଚାରିବା ଉଚିତ ଯେ ଆମେ ଶେଷଥର ଆମ ଅସ୍ତ୍ର କେବେ ପଜାଇଥିଲେ? ଖାଲି ଗୁଡ଼ାଏ ପୁରୁଣା କଥାକୁ କହି ବସିଲେ ବା ମେଞ୍ଚେ ପାଠ ପଢ଼ିଦେଲେ ସବୁ କଥା ହୋଇଯାଏ ନାହିଁ। ଆମର ଜ୍ଞାନ ଏବଂ ବୁଦ୍ଧିକୁ ଶାଣିତ କରିବାକୁ ପଡ଼େ। ଫ୍ରେଣ୍ଡସ୍, ଆପଣ ନିଜ ଜ୍ଞାନକୁ, ବୁଦ୍ଧିକୁ ଯେତେ ଶାଣିତ କରିବେ, ଆପଣଙ୍କ ସଫଳତା ପଥ ସେତେ ସୁଗମ ହେଇ ହେଇ ଯିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଏବଂ ଏ ଭିଡ଼ିଓରୁ ନିଶ୍ଚୟ ଆପଣ କିଛି ଶିଖିଥିବେ। ଭିଡ଼ିଓ ଦେଖିଥିବା ଯୋଗୁଁ ହୃଦୟର ସହ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ, ଯଦ୍ୱାରା ମୁଁ ଯେତେ ସବୁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ମୋବାଇଲରେ ଆପଣ ନୋଟିଫିକେସନ୍ ପାଇଯିବେ। ଏବଂ ଆମ ମନୋବଳ ବଢ଼ାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖିବାକୁ ଭୁଲିବେନି। ପୁଣି ଥରେ ଦେଖା ହେବ ଆଉ ଏକ ଇନ୍ସପାୟାରିଂ ଭିଡ଼ିଓରେ। Thanks for watching.